ନୂଆଗାଁରେ ମହାଆଡମ୍ବରେ ପାଳିତ ହେଉଛି ମା କାଳୀଙ୍କ ପୂଜା। ଏରସମା ବ୍ଲକ ଅନ୍ତର୍ଗତ ନୂଆଗାଁଠାରେ ସାର୍ବଜନୀନ କାଳୀପୂଜା କମିଟି ପକ୍ଷରୁ 36ତମ କାଳୀପୂଜା ଉତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଉଛି। ନୂଆଗାଁର ଯୁବ ପ୍ରତିଭା, ଶିଳ୍ପ ଉଦ୍ୟୋଗୀ ତଥା ସମାଜସେବୀ ରଶ୍ମିରଞ୍ଜନ ଦାସ, ସମାଜସେବୀ ପବିତ୍ର କୁମାର ସ୍ୱାଇଁ ଯୋଗଦେଇ ଦୀପାବଳିରେ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମାଙ୍କ ଦର୍ଶନ କରି ଅଞ୍ଚଳବାସୀଙ୍କ ଶୁଭ କାମନା କରିଥିଲେ।
ସ୍ୱାଇଁ। ମୋ ଘରଟି ନୂଆ ଗାଁରେ, ମଝି ସାହି। ମୁଁ ଏ ଗାଁରେ ଜନ୍ମ। ଏ ଗାଁର ଐତିହ୍ୟ ବହୁତ ପୁରୁଣା। ଏ ଅଞ୍ଚଳରେ ଯେତେ ଗାଁ ଅଛି, ଯେତେ ପଞ୍ଚାୟତ ଅଛି, ନୂଆଗାଁ ପଞ୍ଚାୟତ ହେଉଛି ସ୍ୱତନ୍ତ୍ର। ସମସ୍ତ ଧାର୍ମିକ ଅନୁଷ୍ଠାନ ଏଇ ଗାଁରେ ଗଢ଼ି ଉଠିଛି। ଆମ ବାପା ଅଜା ଅମଳରୁ ଆମେ ଦେଖି ଆସୁଛୁ। ଇଏ କାଳୀ ପୂଜା ଯେଉଁ କମିଟି ଅଛି ବା ଏ ଯେଉଁ ଠାକୁରଙ୍କର ମାଆଙ୍କର ଯେଉଁ ଆରାଧନା କରାଯାଉଛି, ଦୀର୍ଘ 36 ବର୍ଷ ହେଲା ଏଠି ଏ କାର୍ଯ୍ୟ କରାଯାଉଛି। ପ୍ରାୟ 100ରୁ ଅଧିକ ମେମ୍ବର ଆଦେହରେ ଇନଭଲ୍ଭ ଯଦ୍ୟପି ଅଛନ୍ତି, କିନ୍ତୁ ପଞ୍ଚାୟତର ସମ୍ପୂର୍ଣ୍ଣ ସହଯୋଗ ରହେ। ଇଏ ଆମର ଜଣେ ପୁତୁରା, ସାନ ପୁତୁରା ଭାଇଙ୍କର ପୁଅ, ଆର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହୁଛି। ତେଣୁ ସ୍ୱତନ୍ତ୍ର ଏଇଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଠି କୁଜଙ୍ଗ ଅଞ୍ଚଳ ନଗେଇ 20-25 କିଲୋମିଟର ନଗେଇ ଏମିତିଆ ଅନୁଷ୍ଠାନ ନାହିଁ। ଏଠି ଦଳଗତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ଶୁଭକାମନା ନେଇ ଏ କାମ ଚାଲିଛି। ମୁଁ ମଧ୍ୟ କେଉଁଝର ରହୁଛି, ଜଣେ ଭୂତତ୍ତ୍ୱବିତ୍, କିନ୍ତୁ ମୋର ଯେତେ ଗାଁରେ ଯେତେ ପୂଜା ପର୍ବ ହୁଏ, ମୁଁ ଆସି ନିହାତି ଦିନେ 2 ଦିନ ସମୟ ଦିଏ। ଇଏ ସୁଯୋଗ ହେଇଛି, ମାଆଙ୍କର ଆଶୀର୍ବାଦ ହେଇଛି, ମୁଁ ଆସି ପହଞ୍ଚିଛି ଏବଂ ସମସ୍ତଙ୍କ ସହିତ ଏଠି ଦିନେ 2 ଦିନ କାଟି ପୁଣି କାଲି।
ପୂଜା ତର୍ପଣରେ ଦେଖୁଛେ ମାଆଙ୍କ ଠାରେ ବିଭିନ୍ନ ପୁଷ୍ପମାଲ୍ୟ ଦିଆଯାଏ, କିନ୍ତୁ ଏଠି ଗୋଟେ ଭିନ୍ନ ଜିନିଷ ଦେଖିବାକୁ ମିଳୁଛି। ମା କାଳୀଙ୍କ ବେକରେ ପାନର ପୁଷ୍ପମାଲ୍ୟ ଦିଆଯାଇଛି। ପାନ ସହିତ କ'ଣ ମା କାଳୀଙ୍କର କିଛି ସମ୍ପର୍କ ଅଛି କି କହିବେ?
ଦେଖନ୍ତୁ, ମା କାଳୀ ଯଦି ସାରା ଓଡ଼ିଶାରେ ପୂଜା ପାଉଛନ୍ତି, ଆର ଯଦି ଐତିହ୍ୟ ବହୁତ ପୁରୁଣା, କିନ୍ତୁ ଦେଖନ୍ତୁ, ଆମର ଜଗତସିଂହପୁର ଜିଲ୍ଲାର ନୂଆଗାଁ ଅଞ୍ଚଳ ଢିଙ୍କିଆ ଚାରିଦେଶ କହିଲେ ଏଠି ପାନ ଚାଷ କରାଯାଏ। ତେଣୁ ମାଆଙ୍କର ଇଏ ଜିନିଷ କେବେ ହେଇଛି, ମାଆଙ୍କର ପୂଜା କେବେଠୁ ହେଉଛି, କିନ୍ତୁ ପାନ ସହିତ ସଂଶ୍ଳିଷ୍ଟ ଯେହେତୁ ଇଏ ଚାରି ଦେଶ ସହିତ ଅଛି, ତେଣୁ ଆମେ ନିଜକୁ ଗର୍ବିତ ମନେ କରୁଛୁ ଯେ ପାନ ଆମର ଏ ଅଞ୍ଚଳରୁ ସୃଷ୍ଟି ହେଇଛି। ସେଇ ପାନ ଆଜି ମାଆଙ୍କର ବେକରେ ବା ଗଳାରେ ଶୋଭା ପାଉଛି। ଆମେ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛୁ।
5 ଦିନ ଧରି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଡ଼ିଶାର ବିଭିନ୍ନ କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସାର୍ବଜନୀନ କାଳୀପୂଜା କମିଟି ତରଫରୁ ସୂଚନା ମିଳିଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ନୂଆଗାଁ ସାର୍ବଜନୀନ କାଳୀପୂଜା କମିଟିର ସଭ୍ୟ ସଭ୍ୟାମାନଙ୍କ ସମେତ ଗ୍ରାମର ମୁରବୀ, ବୁଦ୍ଧିଜୀବୀ, ଯୁବକ ଯୁବତୀମାନଙ୍କ ମିଳିତ ସହଯୋଗର 6 ଦିନ ବ୍ୟାପୀ ପୂଜା ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ କରାଯିବ। Bureau report, Dhanush express.